Hello everyone, welcome back to my YouTube channel. First of all, ମୁଁ କିଛି କହିବା ଆଗରୁ ଆପଣ ସମସ୍ତେ ଜାଣିଥିବେ ଯେ ଆଜି ଏକାଦଶୀ, ଆଉ ଏଇ ଶୁଭ ଏକାଦଶୀ ନିମନ୍ତେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭକାମନା। ଆଣ୍ଡ ହଁ, ଆପଣମାନଙ୍କୁ ଆଉ ଗୋଟେ ଖୁସି ଖବର ଜଣାଇବାକୁ ଚାହିଁବି ଯେ ଆଜି ଆମର ଥାର୍ଡ଼ ୱେଡ଼ିଂ ଆନିଭର୍ସରୀ, ଆଉ ସେଇ ଖୁସିରେ ମୁଁ ବାହାରିଛି ଏବେ ମନ୍ଦିର। ଆଣ୍ଡ ହଁ, ଇଏ ତ ବାସ୍ ଆରମ୍ଭ ଆଜିର। ଆଗକୁ ବହୁତ ସାରା ସରପ୍ରାଇଜ୍ ଅଛି, ଯାହା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ ଆଣ୍ଡ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଣ୍ଡ କମେଣ୍ଟରେ ନିହାତି ଆମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ଭଲ ପାଇବା ମଧ୍ୟ। So let's start. Finally ବହୁତ ସମୟର ଅପେକ୍ଷା ପରେ ଆମେ ଦୁଇ ଜଣ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ସେତେବେଳେ ଟାଇମ୍ ପାଖାପାଖି ହେଇଥିଲା 11ଟା, ଆଉ ସେତେବେଳେ ମନ୍ଦିରରେ କେହି ଲୋକ ନଥିଲେ, because of Ekadashi ପାଇଁ ବହୁତ ସକାଳୁ ପୂଜା ସବୁ ସରିଯାଇଥିଲା। ଆମେ ବହୁତ ଲେଟ୍ ହେଇଯାଇଥିଲୁ ସେଦିନ ଆକ୍ଚୁଆଲି। ଆଜିର ଏଇ ଶୁଭ ଦିନରେ ପ୍ରଭୁ ନାରାୟଣ ଏବଂ ଆମର ଲାଡ଼ଲି, ଆମ ସମସ୍ତଙ୍କର ଲାଡ଼ଲି ଶ୍ରୀ ରାଧାରାଣୀଙ୍କର ଏଇ ହସ ହସ ମୁଖ ଦେଖି ମୋ ଜୀବନଟା ପୁରା ଧନ୍ୟ ହେଇଗଲା। କାହିଁକି କେଜାଣି, ମନରେ ଯେତେ ବି ଦୁଃଖ ଥିଲେ ତୁମକୁ ଦେଖିଲେ ମୁହଁରେ ହସ ହିଁ ଆସିଯାଏ। ସବୁ କିଛି ଭଲରେ ଭଲରେ ହେଲା ଆଣ୍ଡ ଭଲରେ ଭଲରେ ପୂଜା ସରିବା ପରେ ମୁଁ ସେଠି ବସି ଟିକେ ଭଗବାନଙ୍କ ନାମ ଜପ କଲି, ତାଙ୍କୁ ସ୍ମରଣ କଲି ଆଣ୍ଡ ସେଠି ସମସ୍ତଙ୍କର ଆଶୀର୍ବାଦ ନେଇ ଆମେ ଫାଇନାଲି ଘରକୁ ଫେରିଲୁ। ଆପଣମାନେ ଭାବୁଛନ୍ତି କି ଏଇଠି ମୋର କାମ ସରିଲା? ନା, ମୁଁ ବହୁତ କାମ ବାକି ଅଛି। ସବୁଠୁ ବଡ଼ ସେବା ବାକି ଅଛି, ଯେଉଁଟାକି ମୋ ବାବାଙ୍କ ପାଇଁ ପ୍ରସାଦ ବନେଇବା। ମୁଁ ଘରକୁ ଆସିଲି ଆଣ୍ଡ ଷ୍ଟାର୍ଟ କଲି ତାଙ୍କ ପାଇଁ ପ୍ରସାଦ ବନେଇବା। ପ୍ରତ୍ୟେକ ଏକାଦଶୀରେ ମୁଁ ମୋ ବାବାଙ୍କ ପାଇଁ କିଛି ନା କିଛି ପ୍ରସାଦ ତ ବନାଏ, ଯେମିତିକି କ୍ଷୀରି ହେଉ, ସୁଜି ଉପମା, ଗାଜର ହାଲୁଆ, କିଛି ବି ଯେଉଁଟା ମୋ ମନକୁ ଲାଗିଲେ କି ହଁ, ମୁଁ ଏଇଟା ବନେଇ ପାରିବି, ତ ମୁଁ ବନାଏ। ତ ଆଜି ଲାଗୁଥିଲା କାହିଁକି ନା ମୁଁ ତାଙ୍କ ପାଇଁ ଅନ୍ନ ବନେଇବି ଆଣ୍ଡ ବେସନ ଆଳୁ ତରକାରୀ ବନେଇବି। ଅବଶ୍ୟ ମୋତେ ଜଣା ନାହିଁ କେମିତି ବନାଯାଏ, କ'ଣ ତା'ର ରେସିପି ମୋତେ କିଛି ଜଣା ନଥିଲା। ତାପରେ ବାସ୍ ବନେଇବାର ଥିଲା, ତ ମୁଁ ଭାବିଲି କେମିତି ବନେଇବି, ଦେନ୍ ୟୁଟ୍ୟୁବ୍ ଦେଖିଲି, ସେଥିରୁ ଦେଖିକି ମୁଁ ବନେଇବା ଷ୍ଟାର୍ଟ କଲି। ଗୋଟେ ସତ କଥା ଆପଣମାନଙ୍କୁ କହିବି, ଆକ୍ଚୁଆଲିରେ ମୋତେ ନା ରୋଷେଇ କରିବା ପାଇଁ ବିଲକୁଲ ପସନ୍ଦ ନୁହଁ। କାହିଁକି କେଜାଣି ମୁଁ ଜାଣିନି, ବଟ୍ ମୋତେ ବିଲକୁଲ ପସନ୍ଦ ହିଁ ନୁହଁ ରୋଷେଇ କରିବା। ବଟ୍ କାହିଁକି କେଜାଣି ପ୍ରଭୁଙ୍କ ପାଇଁ କିଛି ନୂଆ ନୂଆ ଖାଇବା ବନେଇବା, କିଛି ନୂଆ ନୂଆ ବନେଇବା ମୋତେ ବହୁତ ଭଲ ଲାଗେ। ଯେବେ ବି ଏକାଦଶୀ ଥାଏ, ମୁଁ ଦିନେ ଆଗରୁ ଭାବୁଥାଏ ବସିକି ତାଙ୍କ ପାଇଁ କ'ଣ ବନେଇବି, କ'ଣ ବନେଇବି। ଯେତିକି ଏକ୍ସାଇଟମେଣ୍ଟ ମୁଁ ମୋ ଖାଇବା ବନେଇବାରେ ନଥାଏ, ତାଠୁ 10 ଟାଇମ୍ସ ପ୍ରଭୁଙ୍କ ପାଇଁ ପ୍ରସାଦ ବନେଇବାରେ ଥାଏ। ଯାହା ବି ହେଉ, ତାଙ୍କ ଆଶୀର୍ବାଦରୁ ଆଜି ମୁଁ ତାଙ୍କ ପାଇଁ ପ୍ରସାଦ ବନେଇ ପାରୁଛି, ତାକୁ ଖୁଆଇ ପାରୁଛି। ୟାଠୁ ବଡ଼ ଭାଗ୍ୟର କଥା ମୋ ପାଇଁ ଆଉ କ'ଣ ବା ହେଇପାରେ? ଆପଣମାନଙ୍କ ଭିତରୁ କିଏ କିଏ ଏକାଦଶୀ ଦିନ ପ୍ରଭୁଙ୍କ ପାଖରେ ପ୍ରସାଦ ବନେଇକି ଲଗାନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଣ୍ଡ ହଁ, ପ୍ରସାଦ ବନେଇବାରେ ଯଦି କିଛି ବି ମୋର ଭୁଲ ରହିଯାଇଥିବ, ତାହେଲେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ସରିଯିବ, ବଟ୍ ମୋ କଥା ସରିବନି। ବାଇ ଦ ପ୍ରସାଦ ଅଲମୋଷ୍ଟ ବନିଗଲାଣି। ସେତେବେଳକୁ ମୁଁ ଏତେ ୱିକ୍ ହେଇଯାଇଥିଲି ଯେ ବିରିୟାନୀ ଦେଖିକି ଆଉ ମୁଁ ସହିପାରିଲିନି। ତ ସେଥିପାଇଁ ମୋତେ ଆଣିକି ଦେଲେ ଦହି ଲସି, ଯେଉଁଟାକି ମୁଁ ପିଇ ସାରିଲା ପରେ ମୋତେ ଟିକେ ରିଲାକ୍ସ ଲାଗିଲା ଆଣ୍ଡ ମୁଁ ଭଗବାନଙ୍କ ପାଖରେ ଅନ୍ନ ଭୋଗ ଲଗେଇଦେଲି। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ମୋତେ ଜଣାଇବେ। ଆଣ୍ଡ ହଁ, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପୁଣି ଆଉଥରେ ଦେଖା ହେବ ମୋର ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye and ହଁ, ସମସ୍ତଙ୍କୁ ରାଧେ ରାଧେ।